Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Who design Indian national flag? ଆମର ଯେଉଁ ଭାରତର ଜାତୀୟ ପତାକାଟାକୁ କିଏ ଡିଜାଇନ୍ କରିଥିଲେ? ଆନ୍ସର୍ କ'ଣ ହେଇଯିବ? ପିଙ୍ଗାଲି ଭେଙ୍କୟା। କିଏ? ପିଙ୍ଗାଲି ଭେଙ୍କୟା। Next question, who design the Indian rupee symbol? ଆମର ଯେଉଁ ଇଣ୍ଡିଆନ୍ ଯେଉଁ ରୁପି, ଓକେ, ଆମର ଯେଉଁ ରୁପିର ଯେଉଁ ଏମିତି ରହିଥାଏ ନା, ଏମିତି ଏମିତି ରହିଥାଏ, ତ ଏଇ ଯେଉଁ ସିମ୍ବଲଟାକୁ କିଏ ଡିଜାଇନ୍ କରିଥିଲେ? କିଏ? ତାଙ୍କ ନେମ୍ ହେଉଛି ଉଦୟ କୁମାର ଧର୍ମାଲିଙ୍ଗମ। କିଏ କରିଥିଲେ? ଉଦୟ କୁମାର ଧର୍ମାଲିଙ୍ଗମ। ସବୁ ତମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। Who is known as the Napoleon of India? କାହାଙ୍କୁ ଆମେ ଭାରତର ନେପୋଲିୟନ ବୋଲି କହିଥାନ୍ତି? ସମୁଦ୍ରଗୁପ୍ତଙ୍କୁ। କାହାଙ୍କୁ? ସମୁଦ୍ରଗୁପ୍ତକୁ। Who is known as the Frontier Gandhi? Frontier Gandhi ଭାବେ କିଏ ଜଣାଶୁଣା? ସେ ହେଉଛନ୍ତି ଆମର ଅବଦୁଲ ଗଫର ଖାନ। କିଏ? ଅବଦୁଲ ଗଫର ଖାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first Nobel Prize winner in Asia? ଏସିଆର ପ୍ରଥମ ନୋବେଲ ପ୍ରାଇଜ୍ର ବିଜେତା କିଏ? ଏସିଆରେ ପ୍ରଥମ ନୋବେଲ ପ୍ରାଇଜ୍ର ବିଜେତା ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। କିଏ? ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ମୁଁ ତୁମମାନଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ରେ ଯେଉଁ ଜେନେରାଲ ସାଇନ୍ସ କ୍ଲାସ୍ କରିଥିଲି, ସେଥିରେ ବି କହିଥିଲି। In eye donation, eye donation ସମୟରେ which part of the donor's eye is utilized? କଲା ଆମର ଯେଉଁ ଡୋନର ଯେଉଁ I donate କରିଥିବେ, ସେ ଯେଉଁ ଡୋନରର ସେ ଯେଉଁ ଆଇରୁ କେଉଁ ପାର୍ଟଟା ଆମର ୟୁଟିଲାଇଜ୍ ହେଇଥାଏ? କେଉଁଟା? କର୍ନିଆଟା। ମନେ ରଖିଥିବ, cornea. Next question, the World Environment Day is celebrated on? The World Environment Data ଆମର କେବେ ସେଲିବ୍ରେଟେଡ୍ ହେଇଥାଏ? 5 ଜୁନକୁ। ଓକେ, ଜୁନ୍ 5ରେ ଆମର ସେଲିବ୍ରେଟେଡ୍ ହେଇଥାଏ। Decibel is the unit of? ଆମର ଯେ ପଚାରିବ, ୟୁନିଟ୍ ଆଣ୍ଡ ମେଜରମେଣ୍ଟରୁ କ୍ୱେଶ୍ଚନ୍ ଆସିପାରେ। ତ ଡେସିବେଲଟା କାହାର ଏକକ? ଶବ୍ଦର ବା ସାଉଣ୍ଡର ଏକକ ହେଉଛି ଆମର ଡେସିବେଲ। ମନେ ରହିଲା। Light year is the unit of? ଏଇଟା ତୁମମାନଙ୍କର ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚନ୍ କହିପାରିବ, ମୋଷ୍ଟ ରିପିଟେଡ୍ କ୍ୱେଶ୍ଚନ୍ କହିପାରିବ। ସବୁ ଯେଉଁ ଏକ୍ଜାମ୍ ଦେଖ, ଆରମ୍ଭ କରିକି ସିଟି ଠାରୁ ଓଟିଇଟି ପର୍ଯ୍ୟନ୍ତ, ଆର୍ଆଇ ଠାରୁ ଅମିନ ପର୍ଯ୍ୟନ୍ତ, ଅଙ୍ଗନବାଡ଼ି ସୁପରଭାଇଜର ଠାରୁ ଯେଉଁ କ୍ୱେଶ୍ଚନ୍ ବି ଉଠେଇବ ନା, ଏଇଟା ହେଉଛି ଏଇ କ୍ୱେଶ୍ଚନ୍ ଆସିଥିବ ହିଁ ଆସିଥିବ। Light year is the unit of? ଆଲୋକ ବର୍ଷ କାହାର ଏକକ? ଆଲୋକ ବର୍ଷ ହେଉଛି ଆମର ଦୂରତାର ଏକକ ବା ଡିଷ୍ଟାନ୍ସର ଏକକ ହେଉଛି ଆମର ଲାଇଟ୍ ଇୟର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Diopter is the unit of? Diopter ଆମର କାହାର ଏକକ? ପାୱାର ଅଫ୍ ଲେନ୍ସର। କାହାର? ପାୱାର ଅଫ୍ ଲେନ୍ସର ଏକକ ହେଉଛି ଆମର diopter. Who is the first Governor General of independent India? ଆମର ଯେତେବେଳେ ଭାରତ ସ୍ୱାଧୀନତା ପରେ ପ୍ରଥମ ଗଭର୍ଣ୍ଣର ଜେନେରାଲଙ୍କ, ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲଙ୍କ ନେମ୍ କ'ଣ, ଯିଏକି ଆମର ସ୍ୱାଧୀନତା ପର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ଓକେ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲଙ୍କ ନାମ କ'ଣ? ତ ତାଙ୍କ ନେମ୍ ହେଉଛି ଲର୍ଡ଼ ମାଉଣ୍ଟ ବେଟେନ୍। ଲର୍ଡ଼ ମାଉଣ୍ଟ ବେଟେନ୍। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first Indian Governor General of India? କିଏ ଆମର ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲଙ୍କ ନେମ୍ କ'ଣ? ସେ ହେଉଛନ୍ତି ଆମର ରାଜଗୋପାଳଚାରୀ। କିଏ? ରାଜଗୋପାଳଚାରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first foreigner to get Bharat Ratna Award? କେଉଁ ବିଦେଶୀ ପ୍ରଥମେ ଆମର ଭାରତ ରତ୍ନ ଆୱାର୍ଡ଼ଟା ପାଇଥିଲେ? ତାଙ୍କ ନେମ୍ ହେଉଛି ଖାନ ଅବଦୁଲ ଗଫର ଖାନ। କ'ଣ? ଖାନ ଅବଦୁଲ ଗଫର ଖାନ। ତାଙ୍କୁ ଆଉ କ'ଣ ମଧ୍ୟ କୁହାଯାଇଥାଏ? ଫ୍ରଣ୍ଟିୟର ଗାନ୍ଧୀ ବୋଲି ମଧ୍ୟ ତାଙ୍କୁ ମେନସନ୍ କରାଯାଇଥାଏ। କ'ଣ? ଫ୍ରଣ୍ଟିୟର ଗାନ୍ଧୀ ବୋଲି ତାଙ୍କୁ ମଧ୍ୟ କୁହାଯାଇଥାଏ। ଏବେ ପଢ଼େଇକି ଆଇଲି, ଫ୍ରଣ୍ଟିୟର ଗାନ୍ଧୀ ବୋଲି ତାଙ୍କୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Congress? କଂଗ୍ରେସର ଫାଉଣ୍ଡର କିଏ ଆମର? କଂଗ୍ରେସ ଆଇଏନ୍ସିର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର କିଏ? ଯଦି ପଚାରିବ Indian National Congress ଆମର କେବେ ମାନେ ସ୍ଥାପିତ ହେଇଥିଲା? ତ 1885ରେ। କେବେ? 1885ରେ। ତ ଫାଉଣ୍ଡର କିଏ? ତାକୁ ସ୍ଥାପନା କିଏ କରିଥିଲେ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ କରିଥିଲେ। କିଏ? ଏ ଓ ହ୍ୟୁମ୍। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ ଆଉ କ'ଣ କୁହାଯାଇଥାଏ? Safety valve. Okay, ମନେ ରଖିବ, ସେଫ୍ଟି, ନୋଟ୍ କର, ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି ତାଙ୍କୁ କୁହାଯାଇଥାଏ। ସେଫ୍ଟି ଭାଲ୍ଭ ପଚାରିବ, who is known as safety valve of India? କାହାକୁ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ ଆମର ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଇଥାଏ। କାହିଁକି ନା ସିଏ ଜଣେ ଇଂରେଜ ହେଇ ମଧ୍ୟ ଆମ ଇଣ୍ଡିଆ ପାଇଁ ଲଢ଼ୁଥିଲେ। ସେ ଜଣେ ଇଂରେଜ ହେଇ ମଧ୍ୟ ଆମ ଇଣ୍ଡିଆ ପାଇଁ ଲଢ଼ୁଥିଲେ, ତ ସେଥିପାଇଁ ତାଙ୍କୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। ଆଉ ଯଦି ଆଇଏନ୍ସିରୁ କ୍ୱେଶ୍ଚିନ୍ ଆସିଲା, ଦେଖ, ଆଉ କିଛି ବି କ୍ୱେଶ୍ଚିନ୍ ଆସେ ଆଇଏନ୍ସି, ଆଉ ଯାହା କ୍ୱେଶ୍ଚିନ୍ ବି ଆସେ, ତ ତାକୁ ଆମେ କଭର୍ କରିବା ଧୀରେ ଧୀରେ। ଓକେ।
ନେକ୍ସଟ ଦେଖିବା, 1885 ମୁମ୍ବାଇଠାରେ ଆମର କଂଗ୍ରେସର ଆଇଏନ୍ସିର ପ୍ରତିଷ୍ଠା ହେଇଥିଲା। Who is the first Lok Sabha speaker? ଲୋକସଭାର ବାଚସ୍ପତିଙ୍କ, ପ୍ରଥମ ବାଚସ୍ପତିଙ୍କ ନେମ୍ କ'ଣ? ମାଭଲାନକର। କିଏ? ମାଭଲାନକର। ନେକ୍ସଟ ଦେଖ, What sugar is found in honey? ଆମର ଯେଉଁ ମହୁରେ କେଉଁ ପ୍ରକାରର ସୁଗାରଟା ଥାଏ? କେଉଁ ପ୍ରକାରର? ଫ୍ରୁକ୍ଟୋଜ୍। କ'ଣଟା ଥାଏ? ଫ୍ରୁକ୍ଟୋଜ୍ ଥାଏ ଆମର ହନିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, On which principle does rocket work? ଆମର ଯେଉଁ ରକେଟ୍ ୱାର୍କ କେଉଁ ପ୍ରିନ୍ସିପଲ୍ ଦ୍ୱାରା ଆମର, ମାନେ କିଏ, ଏମିତି ବି କ୍ୱେଶ୍ଚନ୍ ଆସିବ ଯେ ଏ ଯେଉଁ ରକେଟ୍ ୱାର୍କ ପାଇଁ ଯେଉଁ ପ୍ରିନ୍ସିପଲ୍ ଆମର ୟୁଜ୍ ହୁଏ, ସେଇଟା କିଏ ଦେଇଥିଲେ? କିଏ ଦେଇଥିଲେ? ନ୍ୟୁଟନ୍। ସେଇଟା ପଚାରିବ ଯେ ନ୍ୟୁଟନଙ୍କ କେଉଁ ଲ ଉପରେ ଆମର ରକେଟ୍ ୱାର୍କଟା ରହିଛି ନା ନ୍ୟୁଟନ୍ସ ଥାର୍ଡ଼ ଲ। ନ୍ୟୁଟନଙ୍କ ଥାର୍ଡ଼ ଲଟା କ'ଣ? Every action has a opposite same opposite direction, okay, sorry, every action has a opposite reaction. Every action has a opposite reaction. Which gas is filled in an electric bulb? ଆମ ଗୋଟେ ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ଭର୍ତ୍ତି ହେଇକି ଥାଏ? ଆର୍ଗନ୍। କେଉଁ ଗ୍ୟାସ୍ ଥାଏ ଆମର? ଆର୍ଗନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। First sound film in India. ଭାରତର ପ୍ରଥମ ସାଉଣ୍ଡ ଫିଲ୍ମର ନେମ୍ କ'ଣ? ଆଲାମ ଏରା। ମନେ ରଖିଥିବ କ'ଣ ସେଇଟା? ଆଲାମ ଏରା, ଆଲାମ ଏରା। ନେକ୍ସଟ ଦେଖ ତ, ଦେଖ ଯେଉଁମାନେ ବି, ମୁଁ ସବୁବେଳେ କହିଛି, ଜିକେ, ଜିଏସ୍, କମ୍ପ୍ୟୁଟର ଇଏ ସବୁ ସିଲାବସ୍ ସବୁଥିରେ ସେମ୍। ଜିକେ, ଜିଏସ୍, କମ୍ପ୍ୟୁଟର ସବୁ ଏକ୍ଜାମ୍ ପାଇଁ ସେମ୍। ଲାଇଫଷ୍ଟକ୍ ଇନ୍ସପେକ୍ଟର ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ଫରେଷ୍ଟର ହେଇଗଲା, ବା ତୁମମାନେ ମୁଁ କହିବି ନା, OSSSC ଅଣ୍ଡରରେ ଯେତିକି ଏକ୍ଜାମ୍ ହେଉଛି ଦେଖ, OSSC ଅଣ୍ଡରରେ ଯେତିକି ଏକ୍ଜାମ୍ ହେଉଛି ଦେଖ, OPSC ଅଣ୍ଡରରେ ବା SSC ଅଣ୍ଡରରେ, ଯାହା ଅଣ୍ଡରରେ ବି ଏକ୍ଜାମ୍ ହେଉଛି ନା, ଜିକେ ସବୁଥିରେ ସେମ୍। ଓକେ, ଏଇଟା ହେଉଛି ଜେନେରାଲ ନଲେଜ। ଆଉ ଜେନେରାଲ ସାଇନ୍ସ କ୍ଲାସ୍ ବି ଅଲଗା ହେଉଛି ତୁମମାନଙ୍କର। କ୍ଲାସ୍ ଯଦି କରିନ, ଶୀଘ୍ର ଶୀଘ୍ର ଚ୍ୟାନେଲକୁ ଯାଅ, କ୍ଲାସ୍ କର, କାହିଁକିନା ସମସ୍ତଙ୍କୁ ଏଇ 2023 ସୁଦ୍ଧା ହିଁ ଜବ୍ କରିବାର ଅଛି। 2024 ସୁଦ୍ଧା ସମସ୍ତଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଜବ୍ ଥିବା ଦରକାର, କାହିଁକିନା ତାପରେ ତୁମମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ନେକ୍ସଟ ଇଲେକ୍ସନ୍ ଆସିବା ପର୍ଯ୍ୟନ୍ତ, ନହେଲେ ତା ଭିତରେ ଆଉ କିଛି ବି ବାହାରିବନି। ସେଥିପାଇଁ ପାଠ ପଢ଼ି ଚାଲ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who started Bhoodan movement? Bhoodan ମୁଭମେଣ୍ଟଟା, ଭୂଦାନ ଆନ୍ଦୋଳନଟା କିଏ ଆରମ୍ଭ କରିଥିଲେ? କିଏ କରିଥିଲେ? ଆଚାର୍ଯ୍ୟ ବିନୋବା ଭାବେ। କିଏ କରିଥିଲେ? ଆଚାର୍ଯ୍ୟ ବିନୋବା ଭାବେ। Which river makes Sundarban delta? କେଉଁ ନଦୀଟା ଆମର ସୁନ୍ଦରବନ ଡେଲ୍ଟା ତିଆରି କରୁଛି? କେଉଁଟା ଆମର? ଗଙ୍ଗା ନଦୀଟା। କେଉଁଟା? ଗଙ୍ଗା ନଦୀଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state has the longest coast line in India? କେଉଁ ଷ୍ଟେଟ୍ର ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି ଇଣ୍ଡିଆର? ତ ଗୁଜୁରାଟର। କେଉଁ ଷ୍ଟେଟ୍ର? ଗୁଜୁରାଟର। Which country touches the longest boundary with India? କେଉଁ କଣ୍ଟ୍ରି ଆମର ଭାରତ ସହିତ ତାର ଯେଉଁ ଲଙ୍ଗେଷ୍ଟ ବାଉଣ୍ଡ୍ରିଟା ସେୟାର କରିଛି? କେଉଁଟା? ବାଂଲାଦେଶଟା। କେଉଁଟା ଆମର? ବାଂଲାଦେଶଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is the father of economics? ଏଗୁଡ଼ା ସବୁ ନା ମାନେ ତୁମମାନଙ୍କର OSSSCର, OSSSCର, ଏଗୁଡ଼ା ସବୁ ତୁମମାନଙ୍କର ମୋଷ୍ଟ ଯେଉଁ ଫେଭରାଇଟ୍ କ୍ୱେଶ୍ଚନ୍ କହିଲେ ବି ଚଳେ। ଇଏ ସବୁ ଏକ୍ଜାମ୍ର ଏଇ କ୍ୱେଶ୍ଚନ୍ ପକେଇଥାନ୍ତି। ଯେଉଁ ତୁମମାନଙ୍କୁ ଫାଷ୍ଟ ଗୋଟେ କହିଲି, ଯେଉଁ ଡିଷ୍ଟାନ୍ସ ଲାଇଟ୍ ଇୟର୍ ହେଉଛି କାହାର ଏକକ? ଡିଷ୍ଟାନ୍ସର ଏକକ। ଆଉ ଏଇ ଗୋଟେ who is the father of economics, ଏଗୁଡ଼ା ସବୁ ଯେତିକି ମୁଁ ପଢ଼ଉଛି ନା, ଯେତିକି କ୍ୱେଶ୍ଚନ୍ ଏଠି 1000 ଯେଉଁ ଜିକେ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ସହିତ ସେୟାର କରିବି, ପୁରା ପାର୍ଟ ୱାଇଜ୍ ସେୟାର କରିବି। ଗୋଟେ ପାର୍ଟରେ ଆମେ 100 କ୍ୱେଶ୍ଚନ୍ ଦେଖିବା। ତ ପାର୍ଟ ୱାନ୍ ତୁମେ ଦେଖିପାରୁଥିବ, 100 କ୍ୱେଶ୍ଚନ୍ ଦେଖିବେ, ଏଭଳିଆ 10ଟା ପାର୍ଟ ଆସିବ। ତ ଏଇ 10ଟା ପାର୍ଟ ଯେଉଁମାନେ ଦେଖିଦେବ, ଆଉ କେଉଁଠୁ କିଛି ଜିକେ ବି ଦେଖିବା ଆବଶ୍ୟକ ନାହିଁ। ଖାସ୍ କରିକି ହିଷ୍ଟ୍ରି, ଜିଓଗ୍ରାଫି ତୁମେ ସେପାରେଟ୍ ଦେଖିଲେ ଚଳିବ, ବଟ୍ ଏଇ ଜିକେ ଭିତରୁ ଇଏ ହେଉଛି ତୁମମାନଙ୍କର ରିପିଟେଡ଼୍ ଜିକେ। ଯେତିକି ବି ତୁମମାନଙ୍କର ଏକ୍ଜାମ୍ ହେଇଛି, ଇଏ ହେଉଛି ତୁମମାନଙ୍କର ରିପିଟେଡ଼୍ ଜିକେ। ଆଉ ତୁମମାନେ କହିପାରିବ, ଇଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି, କ୍ୱେଶ୍ଚନ୍ରୁ ହିଁ ମୁଁ ଆଣିଛି। SSC ହେଇ, ତୁମମାନଙ୍କର ରେଲୱେ, ତୁମମାନଙ୍କର OSSSC ଅଣ୍ଡରରେ ଯାହା ବି ଏକ୍ଜାମ୍ ହେଇଛି, ସବୁ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ହିଁ ମୁଁ ଆଣିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Veda contain Gayatri Mantra? Gayatri ମନ୍ତ୍ର ଆମର କେଉଁ ବେଦରେ ରହିଛି? ଋଗ୍ବେଦ। ଆମେ ଜାଣିଛନ୍ତି ବେଦ ଆମର ଚାରି ପ୍ରକାର। ପଚାରିଦେବ ବେଦ ହେଉଛି କେତେ ପ୍ରକାର? ଚାରି ପ୍ରକାର। ଆଉ ପଚାରିଦେବ ଗୋଟେ କ୍ୱେଶ୍ଚନ୍ ଯେ ସବୁଠୁ ଓଲ୍ଡେଷ୍ଟ ବେଦର ନାମ କ'ଣ? ସବୁଠୁ ପୁରାତନ ବେଦର ନାମ କ'ଣ? ପୁରାତନ ବେଦର ନାମ ହେଉଛି ଋଗ୍ବେଦ। କ'ଣ? ଋଗ୍ବେଦ। ନେକ୍ସଟ ଦେଖିବା, From where Satyameva Jayate is taken? ଆମର ଯେଉଁ ସତ୍ୟମେବ ଜୟତେଟା ଆମର କେଉଁଠୁ ଆଣିଥିଲେ? ଆମର ଉପନିଷଦରୁ। କେଉଁ ଉପନିଷଦରୁ? ସେ ଉପନିଷଦର ନେମ୍ କ'ଣ? ମୁଣ୍ଡକ। ମୁଣ୍ଡକ ବା ମଣ୍ଡୁକ ଉପନିଷଦ। ଓକେ, ମଣ୍ଡୁକ ଉପନିଷଦ। ବନ୍ଦେ ମାତରମଟା ଆମର କେଉଁଠୁ ଆସିଥିଲା? ଆନନ୍ଦ ମଠରୁ। ବନ୍ଦେ ମାତରମ ଆମର କେଉଁଠୁ ଆସିଥିଲା? ଆନନ୍ଦ ମଠରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who wrote Ananda Math? ଆନନ୍ଦ ମଠ ଆମର କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଯଦି ପଚାରିବ ବନ୍ଦେ ମାତରମ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସେମ୍ କ୍ୱେଶ୍ଚନ୍ ମନେ ରହିଲା। Who wrote Panchatantra? Panchatantra କିଏ ଲେଖିଥିଲେ?
ତ ବିଷ୍ଣୁ ଶର୍ମା। କିଏ ଲେଖିଥିଲେ? ବିଷ୍ଣୁ ଶର୍ମା। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who wrote Satyarth Prakash? Satyarth Prakash ଆମର କିଏ ଲେଖିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ ଲେଖିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯାହାକୁ ଆମର ଆର୍ଯ୍ୟ ସମାଜର ଫାଉଣ୍ଡର ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ଓକେ, ଆର୍ଯ୍ୟ ସମାଜର ଫାଉଣ୍ଡର ବୋଲି ପଚାରିବ, who is known as founder of Arya Samaj? ତ ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଯଦି ପଚାରିବ ବ୍ରାହ୍ମ ସମାଜର ଫାଉଣ୍ଡର କିଏ, କ୍ୱେଶ୍ଚିନ୍ ଆସେ। ଓକେ, ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ଆମର ରାଜା ରାମମୋହନ ରାୟ। କିଏ? ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following articles, 31 number question, okay, which of the following articles of the constitution deals with a financial emergency? ଆମର ଏମର୍ଜେନ୍ସି ହେଉଛି ଆମର କେତେଟା? ତିନିଟା। ଗୋଟେ ହେଉଛି 360, ଗୋଟେ 362, 300 ଗୋଟେ 65। ତ ସେ ସେଇଟା ପଚାରୁଛି, ଫାଇନାନ୍ସିଆଲ ଏମର୍ଜେନ୍ସି ଆମର କେଉଁଥିରେ ରହିଛି? ଫାଇନାନ୍ସିଆଲ ଏମର୍ଜେନ୍ସିଟା ଆମର 360ରେ ରହିଛି। କେଉଁଥିରେ? 360ରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, which article gives special status to Jammu Kashmir? ଆମର ଯେଉଁ କେଉଁ ଆର୍ଟିକିଲ୍, କେତେତମ ଆର୍ଟିକିଲ୍ ଅନୁସାରେ ଆମର ଯେଉଁ ସ୍ପେଶାଲ ଷ୍ଟାଟସ୍ ମିଳିଲା ଜାମ୍ମୁ ଆଣ୍ଡ କାଶ୍ମୀରକୁ? ତ କେତେତମ ଆର୍ଟିକିଲ୍ ଅନୁସାରେ? 370ତମ ଆର୍ଟିକିଲ୍ ଅନୁସାରେ। କେତେତମ? 370ତମ। ସରି, ମୁଁ ଭୁଲ କହିଦେଲି ବୋଧେ ଏଇ ଯେଉଁ ତୁମମାନଙ୍କର ଏମର୍ଜେନ୍ସିଟା, ଫାଇନାନ୍ସିଆଲ ଏମର୍ଜେନ୍ସି। ଓକେ, ଆମର ଏମର୍ଜେନ୍ସି ଆମର କେତେଟା ରହିଛି? ଆମର ତିନିଟା ଏମର୍ଜେନ୍ସି ରହିଛି। ଗୋଟେ ହେଉଛି ଆର୍ଟିକଲ୍ 352। ମୁଁ ଭୁଲ କରିଦେଲି, 60, 62, 65 କହିଦେଲି। ନା ନା, ଆମର ହେଉଛି ଗୋଟେ 352। ଓକେ, 352 ଗୋଟେ, 356 ଗୋଟେ, ଆଉ ଗୋଟେ ହେଉଛି ଆମର 360। ଓକେ, 352 ଗୋଟେ, 356 ଗୋଟେ, 360 ଗୋଟେ। 352ରେ ଆମର କ'ଣ ରହିଛି? ନ୍ୟାସନାଲ୍ ଏମର୍ଜେନ୍ସି ରହିଛି। ମନେ ରଖିବ, ଏଥିରୁ ବି ତୁମମାନଙ୍କର କ୍ୱେଶ୍ଚନ୍ ଆସିପାରେ। 352ରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ମେନସନ୍ କରାଯାଇଛି। ଆଉ ତିନିଶହ ଯେଉଁ ଛପନରେ ପ୍ରେସିଡେଣ୍ଟ ରୁଲ୍ ବିଷୟରେ, ଖାସ କରି ଏଟାକୁ ଆମର ପ୍ରେସିଡେଣ୍ଟ ରୁଲ୍ ବୋଲି ମଧ୍ୟ କହିଥାନ୍ତି। ଆଉ ଆମର ଯେଉଁ ଆର୍ଟିକଲ୍ 367ରେ କ'ଣ ରହିଛି? ଫାଇନାନ୍ସିଆଲ ଏମର୍ଜେନ୍ସି ବା ଫାଇନାନ୍ସିଆଲ ଷ୍ଟାବିଲିଟି ଆମର ରହିଛି। କେଉଁଟାର? ଆର୍ଟିକଲ୍ 360ରେ। ମନେ ରହିଲା? 352, 356, 360। ମୁଁ କ'ଣ କହିଦେଲି? 360, 362, 365। ନା ନା, 360, 62, 65 ନୁହଁ। କେମିତି କ'ଣ ମୋ ପାଟିରୁ ବି ବାହାରିଗଲା, ମୁଁ ବି ଜାଣିପାରୁନି। ତ 352, 356, 360। ଓକେ, ନେକ୍ସଟ ଦେଖ, which article gives a special status to Jammu and Kashmir? କେଉଁଟା ଆମର ଦେଉଛି? ଆର୍ଟିକଲ୍ 370ଟା। Which gas is used in the LPG cylinder? First ଯଦି ପଚାରିବି, ଏଲ୍ପିଜିର ଫୁଲ୍ ଫର୍ମ କ'ଣ? Liquefied petroleum gas. Liquefied petroleum gas. ଏଇ ଏଲ୍ପିଜି ସିଲିଣ୍ଡରରେ କେଉଁ ଗ୍ୟାସ୍ଟା ଆମର ୟୁଜ୍ ହେଇଥାଏ? କେଉଁ ଗ୍ୟାସ୍ଟା? ପ୍ରୋପେନ୍ ଆଉ ବ୍ୟୁଟେନ୍। ପ୍ରୋପେନ୍ ଆଉ ବ୍ୟୁଟେନ୍। ଏଲ୍ପିଜିଟା ଖାସ କରିକି ଆମର କେଉଁଥିରେ ତିଆରି, ମାନେ କେଉଁଥିପାଇଁ ଆମର ୟୁଜ୍ କରାଯାଇଥାଏ? ଆମର ଯେଉଁ ରୋଷେଇ କାର୍ଯ୍ୟରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟେ ଏଲ୍ପିଜି ଆଉ ଗୋଟେ ହେଉଛି ସିଏନ୍ଜି। ସିଏନ୍ଜିର ଫୁଲ୍ ଫର୍ମ ଯଦି ପଚାରିବ, କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ସିଏନ୍ଜିଟା ଆମର କେଉଁଥିରେ ୟୁଜ୍ କରାଯାଇଥାଏ? ଆମର ଯେଉଁ ଯାନବାହନରେ ଯେଉଁ ଅଏଲ୍ ତୁମେ ୟୁଜ୍ କରୁଛ। Which gas is abundant in atmosphere? କେଉଁଟା ଆମର ପ୍ରଚୁର ପରିମାଣରେ ଆମ ଆଟମୋସ୍ଫିୟରରେ ରହିଛି? ନାଇଟ୍ରୋଜେନଟା। କେଉଁଟା? ନାଇଟ୍ରୋଜେନଟା। ତାପରେ ଦେଖ, where did Chandragupta Maurya die? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁଠାରେ ତୁମମାନଙ୍କର ମୃତ୍ୟୁବରଣ କରିଥିଲେ? କେଉଁଠାରେ? ଶ୍ରାବଣ ବେଲଗୋଲାରେ। ଶ୍ରାବଣ ବେଲଗୋଲାରେ ତୁମର ମୃତ୍ୟୁବରଣ କରିଥିଲେ। Where was the Gautam Buddha born? Gautam Buddha ଆମର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନେପାଳର ଲୁମ୍ବିନୀଠାରେ। ନେପାଳର ଲୁମ୍ବିନୀଠାରେ ଆମର ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। Where did Gautam Buddha give first sermon? ତାଙ୍କର ଯେଉଁ ଫାଷ୍ଟ ସର୍ମନଟା ସେ ଗୌତମ ବୁଦ୍ଧ କେଉଁଠାରେ ନେଇଥିଲେ ନା ସାରନାଥ ଠାରେ। କେଉଁଠାରେ? ବାରାଣାସୀର ସାରନାଥ ଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Arya Samaj? ଏବେ କହିକି ଆଇଲି, ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ଯଦି ପଚାରିବ, ସେ ଯେଉଁ ପୁସ୍ତକଟା ଲେଖିଥିଲେ ତାର ନେମ୍ ହେଉଛି କ'ଣ ନା ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ। Okay, who is the founder of Brahmo Samaj? ବ୍ରାହ୍ମ ସମାଜର ଫାଉଣ୍ଡର କହିକି ଆଇଲି, କିଏ? ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Ramakrishna Mission? Ramakrishna ମିଶନର founder କିଏ ଆମର? ସ୍ୱାମୀ ବିବେକାନନ୍ଦ। କିଏ? ସ୍ୱାମୀ ବିବେକାନନ୍ଦ। Who founded the Abhinav Bharat Society? ଅଭିନବ ଭାରତ ସୋସାଇଟିର ଫାଉଣ୍ଡର କିଏ, ପ୍ରତିଷ୍ଠାତା କିଏ? ସାବରକର। ମନେ ରଖିବ, ବିନାୟକ ଦାମୋଦର ବା ବି.ଡି. ସାବରକର। ଆମର କ୍ୱେଶ୍ଚନ୍ ଏମିତି ଆସିଥିବ ଯେ ବି.ଡି. ସାବରକର ଦେଇଥିବ। ଓକେ, ମନେ ରଖିବ, ବି.ଡି. ସାବରକର ହେଉଛନ୍ତି ଆମର ଅଭିନବ ଭାରତ ସୋସାଇଟିର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Bangladesh got freedom? Bangladesh ଆମର କେବେ ସ୍ୱାଧୀନ ହେଇଥିଲା? ତ 1971 ମସିହା ଡିସେମ୍ବର 16 ତାରିଖରେ। 1971 ମସିହା ଡିସେମ୍ବର 16 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Muslim president of Indian National Congress? ଆଇଏନ୍ସିର ପ୍ରଥମ ମୁସଲିମ ପ୍ରେସିଡେଣ୍ଟଙ୍କ ନେମ୍ କ'ଣ? ନେମ୍ କ'ଣ? ବାଦରୁଦ୍ଦିନ ତାୟାବଜୀ। କିଏ ଆମର? ବାଦରୁଦ୍ଦିନ ତାୟାବଜୀ। ନୋଟ୍ ଯଦି କରୁଛ, ନୋଟ୍ କରିନିଅ। ୟାର ପିଡିଏଫ୍ ବି ତୁମମାନଙ୍କୁ ମିଳିଯିବ। କେଉଁଠି ମିଳିଯିବ ତୁମେମାନେ ଜାଣିଛ ତ, ମୁଁ ଭିଡ଼ିଓର ଏଣ୍ଡରେ କହିବି।
Who is the first lady president of Indian National Congress? Indian National କଂଗ୍ରେସର ପ୍ରଥମ ଲେଡି ପ୍ରେସିଡେଣ୍ଟ କିଏ ଥିଲେ? ଲେଡି ପ୍ରେସିଡେଣ୍ଟ କିଏ ଥିଲେ? ଆନି ବେସାନ୍ତ ଥିଲେ। କିଏ ଥିଲେ? ଆନି ବେସାନ୍ତ। ଓକେ, ଲେଡି ପ୍ରେସିଡେଣ୍ଟ କିଏ ଥିଲେ? ଆନି ବେସାନ୍ତ। ଯଦି ପଚାରିବ ଫାଷ୍ଟ ଯେଉଁ ତୁମମାନଙ୍କର, ହଁ, ଫାଷ୍ଟ ଲେଡି ପ୍ରେସିଡେଣ୍ଟ ଆମର କିଏ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆନି ବେସାନ୍ତ ଥିଲେ। ଯେଉଁ ଲୋକସଭାର ସ୍ପିକର ମୁଁ କହିଲି, ପ୍ରଥମ ଲୋକସଭାର ସ୍ପିକର କିଏ ଥିଲେ? ଏବେ କହିଲେ ମୋତେ। ଜିଭି ମାଭଲାନକର ଥିଲେ। କିଏ ଥିଲେ? ଜିଭି ମାଭଲାନକର ଲୋକସଭାର ସ୍ପିକର, ଫାଷ୍ଟ ସ୍ପିକର। ଯଦି ପଚାରିବ ଫିମେଲ୍ ସ୍ପିକର କିଏ ଥିଲେ ଆମର, ଫିମେଲ୍ ସ୍ପିକର କିଏ ଥିଲେ ହେଉଛି ଆମର ଯେଉଁ କେଉଁଥିର ଲୋକସଭା ସ୍ପିକର ଭାବେ ଫିମେଲ୍ ସ୍ପିକର କିଏ ଥିଲେ ଆମର? ମୀରା କୁମାରୀ। କିଏ ଥିଲେ? ମୀରା କୁମାରୀ ଥିଲେ ହେଉଛନ୍ତି ଆମର କିଏ ଫାଷ୍ଟ ଯେଉଁ women speaker, first women speaker। ମନେ ରହିଲା? ମୀରା କୁମାରୀ ଆମର 2009ରୁ ଆରମ୍ଭ କରିକି 2014 ପର୍ଯ୍ୟନ୍ତ ଥିଲେ। Sorry. Tropic of Cancer passes through dash Indian state. କହିଲେ ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଇଣ୍ଡିଆର କେତେଟା ଷ୍ଟେଟ୍ ଦେଇକି ପାସ୍ କରୁଛି? କେତେଟା ଷ୍ଟେଟ୍ ଦେଇକି? ଆଠଟା ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପାସ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା, places where Indian currency note are printed. କହିଲେ ଆମର ଯେଉଁ ଇଣ୍ଡିଆର କରେନ୍ସି ନୋଟ୍ ଗୁଡ଼ା କେଉଁଠାରେ ପ୍ରିଣ୍ଟ କରାଯାଉଛି? ମହାରାଷ୍ଟ୍ରର ନାସିକଠାରେ। କେଉଁଠାରେ? ମହାରାଷ୍ଟ୍ରର ନାସିକଠାରେ। ଆଉ ହଁ, ଯଦି ଲୋକସଭାର କ୍ୱେଶ୍ଚନ୍ ଆସିଲା, ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ଆମର? ମେମ୍ବର କେତେ ଜଣ ଥାଆନ୍ତି ଲୋକସଭାର? ଲୋକସଭାର କେତେ ଜଣ ମେମ୍ବର ଥାଆନ୍ତି? ମନେ ରଖିବ, 550। କେତେ? 550। 530 ଜଣ ତୁମମାନଙ୍କର ଷ୍ଟେଟ୍ରୁ ଆସିଥାନ୍ତି। 550 ଜଣ ଟୋଟାଲ୍ ଥାଆନ୍ତି। 530 ହେଉଛନ୍ତି ତୁମର ଷ୍ଟେଟ୍ରୁ ଆସିଥାନ୍ତି, ଆଉ ଯେଉଁ 20 ଜଣ ରହିଲେ ସେ ତୁମମାନଙ୍କର ୟୁନିୟନ୍ ଟେରିଟୋରିଜ୍ରୁ ଆସିଥାନ୍ତି। ଓକେ, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଆମର ଲୋକସଭାର କେତେ ରହିଛି? 543। ଓକେ, ଆଉ ରାଜ୍ୟସଭା କଥା ଯଦି ପଚାରିବା, ରାଜ୍ୟସଭାର ଆମର ଟୋଟାଲ୍ ମେମ୍ବର କେତେ ଜଣ ଥାଆନ୍ତି? 250, 250 ଜଣ ଥାଆନ୍ତି ରାଜ୍ୟସଭାର। ଆଉ ଯଦି ପଚାରିବା ହେଉଛି କ'ଣ, 12 ଜଣଙ୍କୁ ତା ଭିତରୁ କିଏ ଆମର ପ୍ରେସିଡେଣ୍ଟ ମନୋନୀତ କରିଥାନ୍ତି, ପ୍ରେସିଡେଣ୍ଟ ଆମର ନୋମିନେଟ୍ କରିଥାନ୍ତି। ନେକ୍ସଟ ଦେଖ, When was RBI establish? ଆମର RBI କେବେ ଏଷ୍ଟାବ୍ଲିଶଡ ହେଲା? 1 ଏପ୍ରିଲ 1935 କୋଲକାତାଠାରେ। 1 ଏପ୍ରିଲ 1935 କୋଲକାତାଠାରେ। ଓକେ, ଆରବିଆଇର ଗଭର୍ଣ୍ଣର ଏବେ କିଏ ଅଛନ୍ତି? ମୋତେ କମେଣ୍ଟରେ ସମସ୍ତେ ଜଣାଇବ RBI governor. Okay, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ବି ବହୁତ ଥର ଆସିଛି, ଆସିବ ଆଉ ଆସୁଥିବ ମଧ୍ୟ। ନାଉ ଆମର ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି? ଆମର ଏବେ ସବୁ ଚେଞ୍ଜ ହେଉଛନ୍ତି CM, governor, CM ଖାସ କରି ଚେଞ୍ଜ ହେଉଛନ୍ତି। ତ ତାର ବି ସବୁ ହେଇଯାଉ, ତାର ବି ଗୋଟେ କ୍ଲାସ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିଏମ୍ରୁ ହିଁ କ୍ୱେଶ୍ଚିନ୍ ଆସିବ। First state formed on the basis of language. Language ହିସାବରେ କେଉଁ ଷ୍ଟେଟ୍ଟା ଆମର ପ୍ରଥମେ ଫର୍ମେସନ୍ ହେଇଥିଲା? କେଉଁଟା? ଆନ୍ଧ୍ରପ୍ରଦେଶଟା। କେଉଁଟା? ଆନ୍ଧ୍ରପ୍ରଦେଶଟା। Who is the father of Indian space program? ଯେଉଁ ଆମର ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମର ଫାଦର ବୋଲି ଆମେ କାହାକୁ କହିଥାନ୍ତି? ଡକ୍ଟର ବିକ୍ରମ ସାରାଭାଇଙ୍କୁ। କାହାକୁ? ଡକ୍ଟର ବିକ୍ରମ ସାରାଭାଇଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବ, most important question, who discovered India? ଇଣ୍ଡିଆକୁ ଆମର କିଏ ଡିସ୍କଭର୍ଡ କରିଥିଲେ? 1498 ମସିହାରେ ଭାସ୍କୋଡା ଗାମା, ଯେଉଁ ଆମର ପ୍ରଥମେ ଆସିଥିଲେ ଆମ ଇଣ୍ଡିଆକୁ, ଯେଉଁ ଆସିଥିଲେ, ସେ ହିଁ ଡିସ୍କଭର କରିଥିଲେ ଆମ ଇଣ୍ଡିଆକୁ, ଯିଏକି ଆମର ପର୍ତ୍ତୁଗୀଜ ଲୋକ ଥିଲେ। Where is ISRO located? ISRO ଆମର କେଉଁଠାରେ ରହିଛି? ବେଙ୍ଗାଲୋର ଠାରେ। କେଉଁଠାରେ? ବେଙ୍ଗାଲୋର ଠାରେ। Who estimated the national income for the first time in India? ଆମ ଭାରତରେ ପ୍ରଥମେ ନ୍ୟାସନାଲ୍ ଇନକମ୍ଟାକୁ କିଏ ଏଷ୍ଟିମେଟ୍ କରିଥିଲେ? ଦାଦାଭାଇ ନାରୋଜୀ। କିଏ କରିଥିଲେ? ଦାଦାଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which city is known as the Silicon Valley of India? କେଉଁ ସିଟିଟାକୁ ଆମେ ଭାରତର ସିଲିକନ୍ ଭ୍ୟାଲି ବୋଲି କହିଥାନ୍ତି? ବାଙ୍ଗାଲୋରକୁ। କାହାକୁ ଆମେ ବାଙ୍ଗାଲୋରକୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ବୋଲି କହିଥାନ୍ତି। Who is the first Chief Justice of Supreme Court of India? ପ୍ରଥମ ଭାରତର ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ଙ୍କ ନେମ୍ କ'ଣ? ନେମ୍ ହେଉଛି ହୀରାଲାଲ ଜେ କେନିଆ। କିଏ? ହୀରାଲାଲ ଜେ କେନିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଥଣ୍ଡା ହେଇଯାଇଛି ବୋଲି ସେଥିପାଇଁ କ୍ଲାସ୍ ତୁମମାନଙ୍କର କାଲି ଗୋଟେ ହିଁ ହେଲା। ଆଜି ଟିକେ ଯେମିତି ମାନେ ରିଲିଫ୍ ହେଲା ଥଣ୍ଡାରୁ, ଖାସ କରି ନାକଟା ତୁମମାନେ ଜାଣିଛ ଯେମିତି କୁହୁଳି ଯାଇଥିବ, କିଛି କରିହେବନି। ଆଜି ବି ସେମିତି ଲାଗିକି ରହିଛି, ଫିର୍ ବି ମୁଁ କ୍ଲାସ୍ କରୁଛି। ବାସ୍ ତୁମମାନଙ୍କ ସପୋର୍ଟ ଦରକାର। ଲାଇକ୍ କର ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି କିଛି କ୍ଲାସ୍ ହେଲ୍ପଫୁଲ୍ ହେଉଛି ନା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Who is the world first women prime minister? କହିଲା ବିଶ୍ୱର ପ୍ରଥମ ମହିଳା ପ୍ରାଇମ୍ ମିନିଷ୍ଟରଙ୍କ ନେମ୍ କ'ଣ? ବିଶ୍ୱର ପ୍ରଥମ ମହିଳା ପ୍ରାଇମ୍ ମିନିଷ୍ଟରଙ୍କ ନେମ୍ ହେଉଛି ସିରିମାଭୋ ବନ୍ଦରାନାୟକା। ସିରିମାଭୋ ବନ୍ଦରାନାୟକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first woman governor of India? କିଏ ଆମର ଓମେନ୍ ଗଭର୍ଣ୍ଣର କିଏ ପ୍ରଥମ? ସେ ହେଉଛନ୍ତି ଆମର ସରୋଜିନୀ ନାଇଡୁ। Who is the first chief minister of India? ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ଆମ ଇଣ୍ଡିଆର? ସୁଚେତା କୃପାଲିନୀ। Where is Konark Sun Temple situated? ଓଡ଼ିଶାରେ, ସମସ୍ତେ ଜାଣିଛନ୍ତି। The highest waterfall in India? Highest water, ଭାରତର ହାଏଷ୍ଟ ୱାଟରଫଲ୍ର ନେମ୍ କ'ଣ? ଜଗ୍ ଫଲ୍। ଜଗ୍ ୱାଟରଫଲ୍ଟା ହେଉଛି ଆମର highest waterfall. Which gas is mainly found in gobar gas? ଗୋବର ଗ୍ୟାସ୍ରେ ଆମର ଖାସ କରିକି କେଉଁ ଗ୍ୟାସ୍ଟା ଆମେ ପାଇଥାନ୍ତି? ମିଥେନ୍ ଗ୍ୟାସ୍ଟା ଭରି ହେଇକି ଥାଏ ଆମର ଗୋବର ଗ୍ୟାସ୍ରେ। Which gas fill the tyre of the plane? ପ୍ଲେନ୍ର ଟାୟାରରେ ଆମର କେଉଁ ଗ୍ୟାସ୍ ଫିଲ୍ ହେଇକି ଥାଏ? ହିଲିୟମଟା। ହିଲିୟମଟା ଆମର ସବୁଠୁ ହାଲୁକା, ସେଥିପାଇଁ ଆମର ଯେମିତି ଉଡ଼ିପାରିବ ଆରାମସେ। ନେକ୍ସଟ ଦେଖ, how many keys are found on the keyboard? କିବୋର୍ଡ଼ରେ ଆମର ଟୋଟାଲ୍ କେତେଟା କି ଥାଏ? 101, ଓକେ, 101ଟା କି ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first president of Indian National Congress? Bharat ଆଇଏନ୍ସିର, okay, ଭାରତର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଆଇଏନ୍ସିର ପ୍ରେସିଡେଣ୍ଟ ପଚାରିଛି, ଓକେ। ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଡବ୍ଲ୍ୟୁ ସି ବାନାର୍ଜୀ ବା ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ହେଉଛି ଆଇଏନ୍ସିର first president. Who is the first women president of Indian National Congress? ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ? ଏଇ ତିନିଟା କ୍ୱେଶ୍ଚନ୍ ସବୁବେଳେ ମନେ ରଖିବ। ଏଇ ତିନିଟା କ୍ୱେଶ୍ଚନ୍ ସବୁବେଳେ ତୁମକୁ କନଫ୍ୟୁଜ୍ କରିବ। ଦେଖ, ଫାଷ୍ଟ ପଚାରିବ ନ୍ୟାସନାଲ୍ କଂଗ୍ରେସ ଆମର କେବେ ସ୍ଥାପନା କରାଯାଇଥିଲା? 1885ରେ। କିଏ ଫାଉଣ୍ଡର ଥିଲେ ଆଇଏନ୍ସିର? କହିଲି ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍, ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍। ଏଇ ଦୁଇଟା କ୍ୱେଶ୍ଚନ୍ ତୁମମାନଙ୍କର କ୍ଲିୟର ହେଇଗଲା। ତାପରେ ପଚାରିବ ଯେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ସିଏ ହେଉଛନ୍ତି ଆମର ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା ମନେ ରଖ ଯେ first, who is the first women president of Indian National Congress? First women ମାନେ ଭାରତର ଭାରତୀୟ ମହିଳା କିଏ ଥିଲେ ପ୍ରଥମ ଆଇଏନ୍ସିର ଭାରତୀୟ ମହିଳା, ଯିଏକି ଭାରତର ମହିଳା ହେଇଥିବେ, ସିଏ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ? ସରୋଜିନୀ ନାଇଡୁ। ଯଦି ଖାଲି ପଚାରିବ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ, ସିଏ ହେଉଛନ୍ତି ଆମର ଆନି ବେସାନ୍ତ। କିଏ ଥିଲେ ଆମର? ଆନି ବେସାନ୍ତ। ମନେ ରହିଲା ଏଇ ତିନିଟା କ୍ୱେଶ୍ଚନ୍? ପାଞ୍ଚଟା କ୍ୱେଶ୍ଚନ୍ ନୋଟ୍ କରିନିଅ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିପାରିବ। ସବୁ ଏକ୍ଜାମ୍ରେ ଏଇ ପାଞ୍ଚଟା କ୍ୱେଶ୍ଚନ୍ରୁ ତିନିଟା କି ତିନିଟା କ୍ୱେଶ୍ଚନ୍ ତ ନିଶ୍ଚିତ ଆସିବ, ଓକେ। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ ଆମର ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ଆଉ ଯଦି ପଚାରିବ ଆମର ଆଇଏନ୍ସିଟା କେବେ ଫର୍ମେସନ୍ ହେଇଥିଲା? 1885ରେ ମୁମ୍ବାଇଠାରେ ଫର୍ମେସନ୍ ହେଇଥିଲା। ଆଇଏନ୍ସିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଆଇଏନ୍ସିର ପ୍ରଥମ ଭାରତୀୟ ମହିଳା କିଏ ପ୍ରେସିଡେଣ୍ଟ ଥିଲେ? ସେ ହେଉଛନ୍ତି ଆମର ସରୋଜିନୀ ନାଇଡୁ ଥିଲେ। ଯଦି ଭାରତୀୟ ପଚାରିବ ତାହେଲେ ସରୋଜିନୀ ନାଇଡୁ କରିବ। ଫିମେଲ୍ ଯଦି ପଚାରିଲା, ଓମେନ୍ ଯଦି ପଚାରିଲା। ଯଦି ଖାଲି ଓମେନ୍ ପଚାରିବ, ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ସେ ହେଉଛନ୍ତି ଆମର ଆନି ବେସାନ୍ତ। ପାଞ୍ଚଟା କ୍ୱେଶ୍ଚନ୍ ପୁରା କ୍ଲିୟର। ଏନି ଡାଉଟ୍? ଯଦି ଡାଉଟ୍ ମୋତେ କହିପାରିବ କମେଣ୍ଟରେ। Where is the International Court of Justice located? କେଉଁଠାରେ ରହିଛି ଆମର? ନେଦରଲ୍ୟାଣ୍ଡର ହେଗ୍‌ଠାରେ। What is the full form of CFL? ସିଏଫଏଲ୍ର full form କ'ଣ? କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲାଇଟ୍। ତୁମେ ଯେଉଁ ସିଏଫଏଲ୍ ୟୁଜ୍ କରୁଛ, ଜାଳୁଛ ଯେଉଁ, ସେଇଟା। What is the pH value of pure water? Pure ୱାଟରର pH value କେଉଁଟା? 7। ଆଉ ଯଦି ପଚାରିବ ବ୍ଲଡ଼ର ପିଏଚ୍ ଭ୍ୟାଲ୍ୟୁ କେଉଁଟା, କାଲି ପଢ଼େଇଥିଲି, 7.5। କେତେ? 7.5। How many groups and periods are there in the periodic table? Periodic table ଆମର କେତେଟା ଗ୍ରୁପ୍ ଆଉ କେତେଟା ପିରିୟଡ଼ ଥାଏ? 18ଟା ଗ୍ରୁପ୍ ଆଉ 7ଟା ପିରିୟଡ଼ ଥାଏ। ମନେ ରଖିବ, 18ଟା ଗ୍ରୁପ୍ ଆଉ 7ଟା ପିରିୟଡ଼ ଥାଏ। World's largest producer of mica? ଆମର ମିକାଟା ବିଶ୍ୱରେ କେଉଁଠାରେ ଅଧିକା, କେଉଁ ଦେଶରେ ଆମର ଅଧିକା ହେଉଛି ଉତ୍ପାଦନ କରାଯାଇଥାଏ? ଇଣ୍ଡିଆରେ। କେଉଁଠାରେ? ଇଣ୍ଡିଆରେ। Which is the first state India formed on the basis of language? ଏଇଟା କହିକି ଆସିଲେ, ଆନ୍ଧ୍ରପ୍ରଦେଶ। ରିପିଟେଡ୍ ହେଇଗଲା question. In the atmosphere, lowest layer is? ଆଟମୋସ୍ଫିୟରର ସବୁଠୁ ଲୋଏଷ୍ଟ ଲେୟର ନେମ୍ କ'ଣ? କେଉଁଟା ଆମର? ଟ୍ରପୋସ୍ଫିୟର। ଲୋଏଷ୍ଟ ଲେୟର ନେମ୍ ହେଉଛି ଟ୍ରପୋସ୍ଫିୟର। ଆମର ଯେଉଁ ସ୍ତର ରହିଛି, ଚାରିଟା ସ୍ତର କ'ଣ? ଗୋଟେ ଟ୍ରପୋସ୍ଫିୟର, ଗୋଟେ ଷ୍ଟ୍ରାଟୋସ୍ଫିୟର, ଗୋଟେ ମେଜୋସ୍ଫିୟର, ଗୋଟେ ହେଉଛି ଥର୍ମୋସ୍ଫିୟର ବା ଏକ୍ଜୋସ୍ଫିୟର ବୋଲି ଆମର କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first ICS in the world? Indian Civil Service ପ୍ରଥମ ICS ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପ୍ରଥମେ ଆମର କିଏ ଦେଇଥିଲେ? ସତ୍ୟେନ୍ଦ୍ରନାଥ ଟାଗୋର ଦେଇଥିଲେ। କିଏ? ସତ୍ୟେନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When were the first railway started in India? ଆମ ଭାରତରେ ପ୍ରଥମ ରେଲୱେଟା କେବେ ଷ୍ଟାର୍ଟ ହେଇଥିଲା? 1853ରେ ଷ୍ଟାର୍ଟ ହେଇଥିଲା, 16 ଏପ୍ରିଲ, ଯେଉଁଟାକି ଆମର ମୁମ୍ବାଇ ଟୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। ଆଉ ଯଦି ପଚାରିବ ଏଇ ଯେଉଁ ରେଲୱେଟା ଆମ ଦେଶକୁ କିଏ ଆଣିଥିଲେ? ଦେଖ, ମନେ ରଖିଥ, ରେଲୱେ ହେଇଗଲା, ଟେଲିଗ୍ରାଫ ହେଇଗଲା, ରେଲୱେ, ଟେଲିଗ୍ରାଫ ଆଉ ହେଉଛି ପୋଷ୍ଟ, ଏଇ ତିନିଟା ଆମର ଭାରତକୁ ଜଣେ ହିଁ ଆଣିଥିଲେ, ତାଙ୍କ ନେମ୍ ହେଉଛି ଲର୍ଡ଼ ଡେଲହାଉସି। କିଏ ଆଣିଥିଲେ? ଲର୍ଡ଼ ଡେଲହାଉସି ଆଣିଥିଲେ ଆମର କିଏ? ରେଲୱେ, ଟେଲିଗ୍ରାଫ, ପୋଷ୍ଟ ଅଫିସ୍, ଏଗୁଡ଼ା ଆମର ତିନିଟା ଯାକେ ଆମ ଭାରତକୁ ଲର୍ଡ଼ ଡେଲହାଉସି ଆଣିଥିଲେ। Most important question. Next question ଦେଖିବା। Who is the last Mughal emperor of India? Last Mughal emperor କିଏ ଆମ ଭାରତର? ବାହାଦୁର ଶାହ ଟୁ। କିଏ? ବାହାଦୁର ଶାହ ଟୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the first battle of Panipat fought? ପ୍ରଥମ ଯେଉଁ ପାନିପତ ଯୁଦ୍ଧ, ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା? 1526ରେ। ସେକେଣ୍ଡ ପାନିପତ ଯୁଦ୍ଧ ଆମର 1556ରେ। ଆଉ ଯଦି ପଚାରିବ ବେଟଲ୍ ଅଫ୍ ପ୍ଲାସି, ଯେଉଁ ପଲାସି ଯୁଦ୍ଧଟା ଆମର କେବେ ହେଇଥିଲା? 1757ରେ। କେବେ? 1757। 1526, 1556, 1757 ପଲାସି। ଆଉ ବକ୍ସର ଯୁଦ୍ଧଟା 1764। ବକ୍ସର ଯୁଦ୍ଧଟା ହେଉଛି ଆମର 1764। ଏଇ ଚାରିଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ଦୁଇଟା ସବୁବେଳେ ପଚାରିଥାଏ। When is Human Rights Day celebrated? Human Rights data ଆମର କେବେ ସେଲିବ୍ରେଟ୍ କରାଯାଇଥାଏ? 10 ଡିସେମ୍ବରକୁ। କେବେ? 10 ଡିସେମ୍ବରକୁ ଆମର ସବୁବେଳେ ସେଲିବ୍ରେଟ୍ କରାଯାଇଥାଏ। ଆଉ ଏଡ୍ସ ଡେ ଏବେ ଆମର ଗଲା, 1 ଡିସେମ୍ବରକୁ ଆମର ଏଡ୍ସ ଡେ ଭାବେ ସେଲିବ୍ରେଟ୍ କରାଯାଇଥାଏ। When is Ozone Day celebrated? ଦେଖ, ଡେ ଭିତରେ ମୁଁ ଯେଉଁଟାକି ସବୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ତୁମମାନଙ୍କର ପଚାରିଥାଏ, ଆଉ କିଛି ଡେ ବି ପଚାରି ନଥାଏ। ଓମେନ୍ସ ଡେଟା ବି ପଚାରିଥାଏ। ଓକେ, ମନେ ରଖ, ଓଜୋନ୍ ଡେଟା ଆମର କେବେ ସେଲିବ୍ରେଟ୍ କରାଯାଇଥାଏ? 16 ସେପ୍ଟେମ୍ବରକୁ। ଆଉ ଲେବର ଡେ, ଶ୍ରମିକ ଦିବସ ଆମର ମେ 1କୁ। Best source of vitamin C. Vitamin C ଆମେ ଅଧିକା ମାତ୍ରାରେ କେଉଁଠୁ ମିଳିଥାଏ ଆମକୁ? ଆମଲାରୁ। ଓକେ, ଆଉ ଏଲାଇସା ଟେଷ୍ଟ ଆମର କେଉଁ ରୋଗ ପାଇଁ ହେଇଥାଏ? ଏଡ୍ସ ପାଇଁ। ଆମର ଏଡ୍ସ ପାଇଁ ଆମର ଏଇ ଯେଉଁ ଟେଷ୍ଟଟା ହେଇଥାଏ, ଏଲାଇସା ଟେଷ୍ଟଟା ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A cut diamond shines brilliantly due to. କହିଲେ ଆମେ ଗୋଟେ ଡାଇମଣ୍ଡକୁ କାଟିଲା ପରେ ସେଇଟା ଅଧିକା ସାଇନ୍ କରିଥାଏ, କ'ଣ ପାଇଁ ନା ତାର ଯେଉଁ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ପାଇଁ। କ'ଣ ପାଇଁ? ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ପାଇଁ। The intensity of an earthquake is measured by. ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟିଟା ଆମେ କେମିତି ମେଜର୍ କରିବା? କାହା ଦ୍ୱାରା? ସେସିମୋଗ୍ରାଫ ଦ୍ୱାରା, ସେସିମୋଗ୍ରାଫ ଦ୍ୱାରା। Taxes belong to central government. Central ଗଭର୍ଣ୍ଣମେଣ୍ଟକୁ ଆମର କେଉଁ ଟ୍ୟାକ୍ସେସ୍ ଗୁଡ଼ା ଯାଏ? ଏକ୍ସାଇଜ୍ ଡ୍ୟୁଟି ଗୁଡ଼ା, କଷ୍ଟମ୍ସ ଡ୍ୟୁଟି ଗୁଡ଼ା ଆଉ ଇନକମ୍ ଟ୍ୟାକ୍ସଟା। ଓକେ, ଇଏ ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଇ ଟ୍ୟାକ୍ସ ଗୁଡ଼ା ରହିଥାଏ। ତାପରେ ଦେଖ, ରେଗୁର ସଏଲ୍ର ଏନାଦର ନେମ୍ଟା ପଚାରିଛି। ରେଗୁର ସଏଲ୍ର ଏନାଦର ନେମ୍ ହେଉଛି, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହିବ, ବ୍ଲାକ୍ ସଏଲ୍। ରେଗୁର ସଏଲ୍ର ଇମ୍ପୋର୍ଟାଣ୍ଟ, ସରି, ରେଗୁର ସଏଲ୍ର ଏନାଦର ନେମ୍ଟା ହେଉଛି black soil. Which state is the Guru Shikhar peak located? କେଉଁ ଷ୍ଟେଟ୍ରେ ଆମର ଗୁରୁ ଶିଖର ପିକ୍ଟା ରହିଛି? ରାଜସ୍ଥାନରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A money bill the under Constitution of India is tabled in the. କହିଲା ମନି ବିଲ୍ଟା ଆମର ଯେଉଁ ଇଣ୍ଡିଆର କନଷ୍ଟିଟ୍ୟୁସନରେ ଯେଉଁ ହେଇଥାଏ, ସେଟା କେଉଁଠାରେ ହେଇଥାଏ? ଲୋକସଭାଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following cannot be dissolved but can be at abolished in any time? ପଚାରିଲା ଯେ ୟା ଭିତରୁ କେଉଁଟା, କେଉଁ ବିଲ୍ଟା ଆମର, ସରି, ୟା ଭିତରୁ କେଉଁଟା ଆମର ଡିଜଲ୍ଭ ହେଇନଥାଏ କିନ୍ତୁ ଆବୋଲିସ୍ ମାନେ ଆବୋଲିସ୍ କରାଯାଇପାରିବ ଯେତେବେଳେ ନାହିଁ ସେତେବେଳେ? କେଉଁଟା? ଏ ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ଟା। Time of zero hour in Parliament is. ଆମର ପାର୍ଲାମେଣ୍ଟର ଜିରୋ ଆୱାର କେଉଁ ଟାଇମ୍ଟାକୁ କହିଥାନ୍ତି? 12 noon to 1 PM. 12 noon to 1 PMଟାକୁ ଆମର ଜିରୋ ଆୱାରରେ ଗଣାଯାଇଥାଏ। The first meeting of the Constituent Assembly. ପ୍ରଥମ ମିଟିଂ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କେଉଁଠାରେ ହେଇଥିଲା, କେବେ ହେଇଥିଲା ବୋଲି ପଚାରିଛି। 1946 ମସିହା 9 ଡିସେମ୍ବରରେ, 9 ଡିସେମ୍ବର 1946 ମସିହାରେ ହେଇଥିଲା। ଦ ଲାଷ୍ଟ ମିଟିଂ, ଲାଷ୍ଟ ମିଟିଂଟା କେବେ ହେଇଥିଲା? 1950ରେ 24 ଜାନୁଆରୀରେ। When was national anthem of India adopted by Constituent Assembly? କେବେ ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ଟାକୁ ଆମ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଆଡପ୍ଟ କରାଯାଇଥିଲା? 1950 24 ଜାନୁଆରୀରେ। ଆଉ ନ୍ୟାସନାଲ୍ ଫ୍ଲାଗ୍ଟାକୁ କେବେ ଆଡପ୍ଟ କରାଯାଇଥିଲା? 22 ଜୁଲାଇ 1947। ଦେଖ, ଏବେ ମୁଁ କହୁଛି ଏଇ PDF ତୁମେମାନେ କେଉଁଠି ପାଇପାରିବ। ଦୁଇଟା କ୍ୱେଶ୍ଚନ୍ ଅଛି, କରିଦିଅ। PDFଟା ତୁମେମାନେ କେଉଁଠି ପାଇପାରିବ ମୁଁ କହିଦେବି। The language in which Buddha preached. କେଉଁ ମାନେ ଲାଙ୍ଗୁଏଜ୍ରେ ବୁଦ୍ଧ ହେଉଛି ଇଏ କରୁଥିଲେ, ତାଙ୍କ ଲାଙ୍ଗୁଏଜ୍ଟା କ'ଣ ଥିଲା? ପାଲି। By which amendment the right to property has been ଓମିଟେଡ୍? କେଉଁ ଆମେଣ୍ଡମେଣ୍ଟ ଅନୁସାରେ ଆମର ରାଇଟ୍ ଟୁ ପ୍ରପର୍ଟିଟାକୁ, ସମ୍ପତ୍ତିଗତ ଅଧିକାରଟାକୁ ଉଚ୍ଛେଦ କରାଯାଇଥିଲା? 44th amendment ଅନୁସାରେ। Density of water is maximum at. କହିଲା ଡେନ୍ସିଟି ଅଫ୍ ୱାଟରଟା ଆମର କେଉଁଥିରେ ମ୍ୟାକ୍ସିମମ୍ ଥାଏ? 4 ଡିଗ୍ରୀ ସେଲସିୟସରେ। କେଉଁଥିରେ? 4 ଡିଗ୍ରୀ ସେଲସିୟସରେ। ଓକେ, ତ ଦେଖ, ମୁଁ ଆଗେ କହିଦିଏ ଏଇ ନୋଟ୍ଟା ତୁମମାନେ କେଉଁଠି ପାଇପାରିବ। ଦେଖ, 30 ମିନିଟ୍ ବି ହେଇନି, 30 ମିନିଟ୍ରେ ମୁଁ କଭର୍ କରୁଛି ତୁମମାନଙ୍କର 100 କ୍ୱେଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଦେଖ, ଆମର ଗ୍ରୁପ୍ ରହିଛି, OSSSର କମ୍ବାଇନ୍ ଏକ୍ଜାମ୍ ପାଇଁ ନା, OSSSର କମ୍ବାଇନ୍ ଏକ୍ଜାମ୍ରେ କେଉଁଟା ଯିବ ଆମର? LSI ଯିବ, ଫରେଷ୍ଟର ଯିବ, ଫରେଷ୍ଟ ଗାର୍ଡ଼ ଯିବ, RI ଯିବ, ଅମିନ ଯିବ, SFS ଯିବ, ARI ଯିବ। ଓକେ, ଏତିକି ପାଇଁ ତୁମମାନଙ୍କର ଗୋଟେ ଗ୍ରୁପ୍ ରହିଛି। ଏତିକି ପାଇଁ ଗୋଟେ ଗ୍ରୁପ୍ ରହିଛି, ଯେଉଁଠି ତୁମମାନେ ଏଇ PDF ସବୁ ପାଇପାରିବ, ଯେଉଁଠି ତୁମମାନେ ଏଇ PDF ସବୁ ପାଇପାରିବ, ଯାହାର ପ୍ରାଇସ୍ ରହିଛି 200 ଟଙ୍କା। ତୁମମାନେ ଏଠି କ'ଣ ପାଇପାରିବ? ସିଲାବସ୍ ୱାଇଜ୍ PDF ପାଇପାରିବ, କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇପାରିବ, କରେଣ୍ଟ ଆଫେୟାରର PDF ପାଇପାରିବ। ଆଉ କ'ଣ ରହିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମକ୍ ଟେଷ୍ଟ ବି ଦେଇପାରିବ। ଏକ୍ଜାମ୍ର 2 ମନ୍ଥ ପୂର୍ବରୁ ତୁମମାନଙ୍କର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। ଦେଖ, ମାନେ ଭାବ, 45 ଡେଜ୍ ୟା 50 ଡେଜ୍ର ତୁମମାନେ ମକ୍ ଟେଷ୍ଟ ଦେଇପାରିବ। କେତେ ପଇସା ଦେଇକି? ଓନ୍ଲି 200 ରୁପିଜ୍ ଦେଇକି। କେତେ? ଓନ୍ଲି 200 ରୁପିଜ୍ ଦେଇକି। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ବହୁତ ପିଲା ଜଏନ୍ ହେଇସାରିଲେଣି। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ, ଏଇ ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ, ମ୍ୟାମ୍, ମୁଁ OSSSର କମ୍ବାଇଣ୍ଡ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ତ ଜଏନ୍ ହେଇଯାଅ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର। ଭିଡ଼ିଓ ଯଦି କିଛି ହେଲ୍ପଫୁଲ୍ ହେଇଛି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Thank you. ଆଉ ହଁ, ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ଯେଉଁ କ୍ଲାସ୍ ହେବ, କ୍ଲାସ୍ ତୁମମାନଙ୍କର ସବୁ ଫ୍ରିରେ ହେଇଥାଏ, କ୍ଲାସ୍ ଫ୍ରିରେ ହେଇଥାଏ, ନୋଟ୍ ତୁମମାନଙ୍କୁ ପଇସା ଦେବା ପାଇଁ ପଡ଼ିବ। ଯଦି ଫ୍ରିରେ କ୍ଲାସ୍ କରିବା ପାଇଁ ଚାହୁଁଛ, କ୍ଲାସ୍ ବି କରିପାରିବ, ବାସ୍ ତୁମମାନଙ୍କୁ ସବସ୍କ୍ରାଇବ୍ ଖାଲି କରିବା ପାଇଁ ପଡ଼ିବ। ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିନିଅ, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମମାନେ ଜାଣିପାରିବ। ଓକେ, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you. Comment କର ଭିଡ଼ିଓ କେମିତି ଲାଗିଲା। ଆଉ ମୁଁ ଯେଉଁଟା କହିଲି, ଏବେ ଆମର RBIର ଗଭର୍ଣ୍ଣର କିଏ ଅଛନ୍ତି, ସମସ୍ତେ ମୋତେ କମେଣ୍ଟରେ କହିବ। RBIର ଗଭର୍ଣ୍ଣର, ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି?